ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ପୂର୍ବରୁ ଆମେ ତାପ ଓ ତାପ ସଂଚରଣ ବିଷୟରୁ ଥର୍ମୋମିଟର ଏବଂ ଥର୍ମୋମିଟରର ଇତିହାସ ବିଷୟରେ ଜାଣିଥିଲୁ। ଆଜି ଆମେ ତାପମାନ ଯନ୍ତ୍ର ଥର୍ମୋମିଟରର ବ୍ୟବହାର କିପରି କରାଯାଏ ଜାଣିବା। ଜ୍ୱର ତାପମାନ ଯନ୍ତ୍ରରେ ଥିବା ଡିଗ୍ରୀ ସି ଚିହ୍ନିତ ସ୍କେଲକୁ ସେଲସିୟସ ସ୍କେଲ ଓ ଡିଗ୍ରୀ ଏଫ୍ ଚିହ୍ନିତ ସ୍କେଲକୁ ଫାରେନହାଇଟ୍ ସ୍କେଲ କୁହାଯାଏ। ଏଥିରୁ ଗୋଟିଏ ସ୍କେଲକୁ ନିରୀକ୍ଷଣ କରିବା ଏବଂ ଏହି ସ୍କେଲରେ ପାଖାପାଖି ଦୁଇଟି ବଡ଼ ଦାଗର ପାଠ୍ୟାଙ୍କ ନେବା। ଦେଖିବା ଏଇ ଦୁଇ ଦାଗର ପରାସ 1 ଡିଗ୍ରୀ ସେଲସିୟସ ଅଟେ। ଦୁଇଟି ବଡ଼ ଦାଗ ମଧ୍ୟରେ 5ଟି ସମାନ ଭାଗ ଥାଏ। ଗୋଟିଏ ଛୋଟ ଭାଗର ପାଠ୍ୟାଙ୍କ 1 degree Celsius by 5 equal to 0.2 degree Celsius ଅଟେ। ବ୍ୟବହାର କରିବା ପୂର୍ବରୁ ତାପମାନ ଯନ୍ତ୍ରଟିକୁ ଆଣ୍ଟିସେପ୍ଟିକ ଦ୍ରବଣ ବା ପାଣିରେ ଧୋଇ ଦିଆଯାଏ। ତାପମାନ ଯନ୍ତ୍ରକୁ ହାତରେ ଧରି ଥରେ ବା ଦୁଇଥର ଝାଡ଼ିଦେଲେ ତାର ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସ ତଳକୁ ଚାଲିଯାଏ। ଏହାପରେ ତାପମାନ ଯନ୍ତ୍ରର ବଲ୍ବକୁ କାଖ ତଳେ ବା ଜିଭ ତଳେ ପ୍ରାୟ 2 ମିନିଟ୍ ରଖିବା ଆବଶ୍ୟକ। ତାପରେ ତାପମାନ ଯନ୍ତ୍ରକୁ କାଢ଼ି ଆଣି ତାପମାତ୍ରାର ପାଠ୍ୟାଙ୍କ ନିଆଯାଏ। ଜ୍ୱର ତାପମାନ ଯନ୍ତ୍ର ବା ଥର୍ମୋମିଟର ଦ୍ୱାରା ତାପମାତ୍ରା ମାପିବା ବେଳେ ଦୁଇଟି ସତର୍କତା ଅବଲମ୍ବନ କରାଯାଏ। ଗୋଟିଏ ସତର୍କତା ହେଲା, ତାପମାନ ଯନ୍ତ୍ରକୁ ଯଦି ପାଟିରେ ଦିଆଯାଏ ତେବେ ଏହାକୁ କାମୁଡ଼ିବା ଉଚିତ ନୁହେଁ। ଦ୍ୱିତୀୟ ସତର୍କତାଟି ହେଲା, ତାପମାନ ଯନ୍ତ୍ର ଦ୍ୱାରା ଜଣଙ୍କର ତାପମାତ୍ରା ମାପିବା ପରେ ଏବଂ ଅନ୍ୟ ଜଣଙ୍କର ତାପମାତ୍ରା ମାପିବା ପୂର୍ବରୁ ତାପମାନ ଯନ୍ତ୍ରକୁ ପାଣିରେ ଧୋଇବା ଆବଶ୍ୟକ। ତାପରେ ଆମେ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ବିଷୟରେ ଜାଣିବା। ଜଣେ ସୁସ୍ଥ ଲୋକର ଶରୀରର ହାରାହାରି ତାପମାତ୍ରା 37 ଡିଗ୍ରୀ ସେଲସିୟସ ବା 98.4 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ଏହାକୁ ମଣିଷ ଶରୀରର ସାଧାରଣ ତାପମାତ୍ରା କୁହାଯାଏ। ଯଦି ଜଣକୁ ଜ୍ୱର ହୋଇଥାଏ ତେବେ ତାର ଶରୀରର ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହୋଇଥାଏ। କିନ୍ତୁ ଖରାରେ ଚାଲିକି ଆସିଲେ କିମ୍ବା ଖେଳି ସାରି ଆସିଲେ ଆମ ଶରୀରର ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ରୁ ବଢ଼ିଯାଇଥାଏ। ସେତେବେଳେ ଆମେ ପଙ୍ଖା ତଳେ କିମ୍ବା ଛାଇ ଜାଗାରେ ବସିଲେ କିଛି ସମୟ ପରେ ଶରୀରର ତାପମାତ୍ରା କମି ଯାଇଥାଏ। କିନ୍ତୁ ଜ୍ୱର ହେଉଥିବା ବ୍ୟକ୍ତି ଯଦି ଫ୍ୟାନ୍ ପାଖରେ ବସେ ତେବେ ତାର ଶରୀରର ତାପମାତ୍ରା କମେ ନାହିଁ। ଆମେ ବର୍ତ୍ତମାନ ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର ବିଷୟରେ ଜାଣିବା। କୌଣସି ପଦାର୍ଥରେ ତାପ ପ୍ରୟୋଗ କଲେ ତାର ତାପମାତ୍ରା ବଢ଼େ ଓ ତାପ ବୈଜ୍ଞାନିକମାନେ ପଦାର୍ଥର ତାପମାତ୍ରା ମାପିବା କଥା ଚିନ୍ତା କରିଥିଲେ। ତରଳ ଧାତୁ ପାରଦର କେତେକ ବିଶେଷ ଗୁଣ ଥିବାରୁ ଏହାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। ପାରଦର ବିଶେଷ ଗୁଣ ଗୁଡ଼ିକ ହେଲା, ପାରଦ ତରଳ ପଦାର୍ଥ ହୋଇଥିବାରୁ ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହାର ପ୍ରସାରଣ ମାପିବା ସହଜସାଧ୍ୟ ହୋଇଥାଏ। ଏହା ଏକ ଅସ୍ୱଚ୍ଛ ଏବଂ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକଚିକ୍ ହୋଇ ଦେଖାଯାଏ। ଏହା କାଚ ନଳୀରେ ଲାଗିଯାଏ ନାହିଁ। ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୋଇଥାଏ। ନିର୍ଦ୍ଧାରିତ ପଦାର୍ଥର ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥଠାରୁ ବହୁତ କମ୍ ପରିମାଣର ତାପ ଗ୍ରହଣ କରେ ଏବଂ ସେହି ପଦାର୍ଥର ତାପୀୟ ଅବସ୍ଥାରେ ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ। ଏହାର ସ୍ଫୁଟନାଙ୍କ boiling point 357 degree centigrade ଏବଂ ହିମାଙ୍କ freezing point -39 degree centigrade ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାନ ଯନ୍ତ୍ରର ପରାସ ରେଞ୍ଜ ଯଥେଷ୍ଟ ଅଧିକ ଅଟେ। ଆଜି ପାଇଁ ଏତିକି। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକ ଲେଖିବ ଏବଂ ପଠାଇବ। ଧନ୍ୟବାଦ।